ନମସ୍କାର, ୱାନ୍ ପଏଣ୍ଟ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ଅନୁଜ। ଆଜିର ସ୍ୱତନ୍ତ୍ର ଆଲୋଚନାରେ ସ୍ୱତନ୍ତ୍ର ଅତିଥି ଅଛନ୍ତି। ସ୍ୱତନ୍ତ୍ର ଅତିଥି ଆମେ ଏଥିପାଇଁ କହୁଛୁ କାରଣ ତାଙ୍କର ଭିନ୍ନ ଭିନ୍ନ ପରିଚୟ ଅଛି। ତାଙ୍କୁ ଲୋକ ରାଜନେତା ଭାବେ ଜାଣନ୍ତି, ତାଙ୍କୁ ଲୋକ ନିଜ ନେତା ଭାବେ ଜାଣନ୍ତି, ତାଙ୍କୁ ଏବେ ଲୋକ କନ୍ୟା ପିତା ବା ପାର୍ବତୀଙ୍କ ପିତା ଭାବେ ମଧ୍ୟ ଜାଣୁଛନ୍ତି। ଆପଣ ଜାଣିସାରିଥିବେ ଆମେ କାହା ବିଷୟରେ କହୁଛୁ, କାରଣ ଏବେ ଶୀତଳ ଷଷ୍ଠୀର ମାହୋଲ। ତ ଆମେ ଶୀତଳ ଷଷ୍ଠୀ ସମୟରେ ଜଣେ କନ୍ୟା ପିତାଙ୍କୁ ଭେଟୁଛୁ, ଜଣେ ରାଜନେତାଙ୍କୁ ଭେଟୁଛୁ, ଜଣେ ମନ୍ତ୍ରୀଙ୍କୁ ଭେଟୁଛୁ। ଆମ ସହିତ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ସାର୍। ନମସ୍କାର। ଆପଣଙ୍କୁ ସାର୍ କହିଲେ ଭଲ ଲାଗେ କି ଦାଦା କହିଲେ ଭଲ ଲାଗେ?
ନା, ମୋତେ ତ ସମସ୍ତେ ଦାଦା କହନ୍ତି। ଯେଉଁମାନେ ମୋ ଠାରୁ, ଦାଦା ଶବ୍ଦଟା ହେଉଛି ବଡ଼ ଭାଇର ଶବ୍ଦ। ତେଣୁ ଯେଉଁମାନେ ମୋଠୁ ସାନ ସେମାନେ ବି ମୋତେ ଦାଦା କହନ୍ତି ଏବଂ ଯେଉଁମାନେ ମୋ ଠାରୁ ବଡ଼ ସେମାନେ ବି ମୋତେ ଦାଦା କହନ୍ତି।
ତାହେଲେ ଆମେ ଦାଦା ସମ୍ବନ୍ଧରେ ହିଁ କଥା ହବା।
ହଁ, ଏ ନିଶ୍ଚିତ ଭାବରେ।
ସୁରେଶ ଦାଦା, ଯେତେବେଳେ ଶୀତଳ ଷଷ୍ଠୀର କଥା ଆସୁଛି, ଶୀତଳ ଷଷ୍ଠୀରେ ସମସ୍ତେ ଭିନ୍ନ ଭିନ୍ନ କାମରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଏଇ ସମୟରେ ସୁରେଶ ପୂଜାରୀ ବ୍ୟସ୍ତ ରହିଛନ୍ତି ଝିଅ ବାହାଘର କରିବାରେ, କାରଣ ଆପଣ ପାର୍ବତୀଙ୍କ ବାପା ଘର ସୌଭାଗ୍ୟ ପାଇଛନ୍ତି। ପୂର୍ବରୁ କଣ ଭାବିଥିଲେ ମୁଁ ପାର୍ବତୀଙ୍କର ବାପା ହେବି?
ନାଇଁ, ମୁଁ ଭାବିନଥିଲି କେବେ। ଏ ଶୀତଳ ଷଷ୍ଠୀ କରିବାଟା ମୋର କାମ ଥିଲା। ଏଠି ପ୍ରାଥମିକ ସ୍କୁଲରେ ପାଠ ପଢ଼ିବା ଦିନଠାରୁ ଝାଡ଼ୁଆପଡ଼ାରେ ରହିକରି ପଢ଼ୁଥିଲି। ତେଣୁ ଝାଡ଼ୁଆପଡ଼ାର ସମସ୍ତ ପର୍ବପର୍ବାଣୀରେ ମୋର ଗୁଣ୍ଡୁଚି ମୂଷାର ଭୂମିକା ଥିଲା। ପରବର୍ତ୍ତୀ ଅବସ୍ଥାରେ କଲେଜରେ ପାଠ ପଢ଼ିଲା ସମୟରେ ମଧ୍ୟ ଶୀତଳ ଷଷ୍ଠୀ କରାଇବାର ଯେଉଁ ଉଦ୍ୟୋକ୍ତା ମଣ୍ଡଳୀ ଭିତରୁ ମଧ୍ୟ ମୁଁ ଜଣେ ଥିଲି ଏବଂ ଆଜି ଘର ଲୋକଙ୍କର ଇଚ୍ଛା ଯୋଗୁଁ ଆଜି ଜଗତଜନନୀ ମାତା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ ଅର୍ଜନ କରିଛି।
ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗେନି କି ଆମେ ଯୋଉ ଜାଗାରେ ଅଛୁ, ସବୁଦିନ ବ୍ୟସ୍ତ, ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ବଞ୍ଚୁଛନ୍ତି, ଆଉ ଏଇ ସମୟରେ ବି ଆମ ଭିତରେ ସେ ଆଧ୍ୟାତ୍ମିକ ଭାବନାଟା ଯୋଡ଼ି ରହିଛି, ଓ ଆଧ୍ୟାତ୍ମିକ ଭାବନା ଭିତରେ ଯୋଡ଼ି ରହିଛି କି ଇଏ ଝିଅର ବାପା ହବ, ଇଏ ପୁଅର ବାପା ହବ, ଇଏ ପାର୍ବତୀର ବାପା, ଇଏ ମହାଦେବର ବାପା। ଏ ସତରେ ଏ ଦାୟିତ୍ୱ ତୁଲାଇବା ଏତେ ସହଜ ହୁଏ?
ନାଇଁ, ସେଭଳିଆ ନୁହଁ। ପ୍ରକୃତରେ ଧୀରେ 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 ସମାଜରେ ମୋତେ ମନେ ହେଉଛି ଧାର୍ମିକ ଭାବନା ବଢ଼ି ବଢ଼ି ଯାଉଛି। ଯେଉଁ ଧାର୍ମିକ ଭାବନାର ଅବକ୍ଷୟ ଅତୀତରେ ଥିଲା, ମୋତେ ଲାଗୁଛି ଧାର୍ମିକ ଭାବନାର ପୁନରୁ ଉତ୍ଥାନ ଆରମ୍ଭ ହୋଇଛି। ଏବଂ ଶୀତଳଷଷ୍ଠୀ ଗୋଟିଏ ଦୁଇ ବର୍ଷର ପର୍ବ ନୁହଁ, 500 ବର୍ଷରୁ ଅଧିକ ବର୍ଷର ଏଇଟା ଏକ ପୁରାତନ ପ୍ରାଚୀନ ସଭ୍ୟତାର ପ୍ରତିଫଳନ ଏବଂ ଧୀରେ ଧୀରେ ତାର କାୟା ମଧ୍ୟ ବଢ଼ି ବଢ଼ି ଯାଉଛି ଏବଂ ଆଜି ତାର କାୟା ଏତେ ବଡ଼ ହେଇଗଲାଣି, ସେଟାର କାୟା କୁ ସମ୍ଭାଳିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବଡ଼ ବଡ଼ ସେଣ୍ଟ୍ରାଲ PSU, state PSU ମାନେ ମଧ୍ୟ ଆଗଭର ହୋଇ ଆସିଲେଣି। ଖର୍ଚ୍ଚ ବଢ଼ିଯାଉଛି ଏବଂ ଲୋକଙ୍କର, ଭକ୍ତଙ୍କର ଉପସ୍ଥାନ ମଧ୍ୟ ବଢ଼ି ବଢ଼ି ଯାଉଛି। ସେ କ୍ରମରେ ଆଜି ମୋତେ ଲାଗୁଛି କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଜାତୀୟ ସ୍ତରରେ ମଧ୍ୟ ଯେଉଁ ବଡ଼ ବଡ଼ ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀ ଭିତରୁ ଶୀତଳ ଷଷ୍ଠୀ ଯାତ୍ରା ଅନ୍ୟତମ।
ଯଦି ଆମେ ପଶ୍ଚିମ ଓଡ଼ିଶା କଥା କହିବା, ଆଖି ସାମ୍ନାରେ ମା ସମଲେଇଙ୍କ ଚେହେରା ସାମ୍ନାକୁ ଆସେ, ଆଖି ସାମ୍ନାରେ ସମ୍ବଲପୁରୀ ପୋଷାକର କଥା ସାମ୍ନାକୁ ଆସେ, ନୂଆଖାଇ ସାମ୍ନାକୁ ଆସେ। ବୋଧେ ଶୀତଳ ଷଷ୍ଠୀ ବି ସେମିତି ବର୍ଷ ବର୍ଷ ଧରିକି ସମ୍ବଲପୁର ସଂସ୍କୃତିକୁ ହିଁ ଜାବୁଡ଼ି ଧରିଛି।
ଏ ଦେଖନ୍ତୁ, ମୂଳ ବିଷୟ ମୁଁ ଯେତିକି ଅଧ୍ୟୟନ କରିଛି ଯେ ଆମେ କାହିଁକି ଅନ୍ୟ ଦେବଦେବୀଙ୍କର ବାହାଘର ପାଳନ ନ କରି କରି ସ୍ୱତନ୍ତ୍ର ଭାବରେ ଶିବ ପାର୍ବତୀଙ୍କର ବାହାଘର କାହିଁକି ପାଳନ କରୁଛୁ, ତାର ଗୁଡ଼ିଏ ଦିଗ ଅଛି। ଗୋଟିଏ ଦିଗ ହେଲା ଯେ ପୁରାଣ ଯୁଗରେ ମଧ୍ୟ ବର ଚୟନ କନ୍ୟାମାନେ କରୁଥିଲେ। ଏଇଟା ସ୍ୱୟଂ ମାତା ପାର୍ବତୀ ତ ତପସ୍ୟା କରିଥିଲେ ଦେବଦେବ ମହାଦେବଙ୍କୁ ବର ଭାବରେ ପ୍ରାପ୍ତ କରିବା ପାଇଁ। ଏବଂ ଆପଣ ରୁଚି ବି ଦେଖନ୍ତୁ, ଯିଏ ମାତା ପାର୍ବତୀ ଯେଉଁ ପରିବେଶରେ ବଢ଼ିଥିଲେ ଏବଂ ଦେବଦେବ ମହାଦେବ ଯେଉଁ ପରିବେଶରେ ରହୁଥିଲେ, ସମ୍ପୂର୍ଣ୍ଣ ପରସ୍ପର ବିରୋଧୀ। ତେଣୁ ମାତା ପାର୍ବତୀ କାହିଁକି ଚାହିଁଲେ ଦେବଦେବ ମହାଦେବଙ୍କୁ ବର ରୂପରେ ପାଇବା ପାଇଁ? ଦ୍ୱିତୀୟ ବିଷୟ ହେଲା ଯେ ଯେତେବେଳେ ଦେବଦେବ ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହେଲେ, ସେତେବେଳେ ସେ ସମୟରେ ଦେବତାମାନେ ବର ଦେଉଥିଲେ ଏବଂ ଯେଉଁ ବର ମାଗିଲେ ଦେଉଥିଲେ। ବହୁତ ସମୟରେ ଦେବଦେବ ମହାଦେବ ବର ଦେଇକରି ବିପଦରେ ମଧ୍ୟ ପଡ଼ିଛନ୍ତି।
ଭସ୍ମାସୁରକୁ ମଧ୍ୟ ବର ଦେଇଥିଲେ ଯେ ଯାହାର ମୁଣ୍ଡ ଛୁଇଁବ ସେ ଧ୍ୱଂସ ହୋଇଯିବ। ଏବଂ ଭସ୍ମାସୁର ସେ ବର ପାଇଲା କ୍ଷଣି ପ୍ରଥମେ ଶିବଙ୍କ ଉପରେ ପ୍ରୟୋଗ କରିବା ପାଇଁ ଦୌଡ଼େଇଲା। ତ କଥା ହେଉଛି, ମାଗିଲେ ଦେବେ ଏବଂ ଦେବା ଫଳରେ ନିଜର କ'ଣ କ୍ଷତି ହେଇପାରେ, ନିଜର କ'ଣ ଊଣା ହେଇପାରେ, ସେ ବାବଦରେ ବି ଦେବଦେବ ମହାଦେବ କେବେ ଚିନ୍ତା କରିନାହାନ୍ତି। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଶିବ ପାର୍ବତୀ ବାହାଘରର, ଯେତେବେଳେ ମହାଦେବ ବାହାରିଲେ ବରଯାତ୍ରୀରେ, କେଉଁମାନେ ସବୁ ବରଯାତ୍ରୀ ହେଇକିରି ଆସିଥିଲେ? ବରଯାତ୍ରୀ ହେଇକି ଆସିଥିଲେ ସେଇମାନେ ଯେଉଁମାନେ ସମାଜରେ ପରସ୍ପରର ମୁହଁ ଦେଖନ୍ତି ନାହିଁ, ଚେହେରା ଦେଖନ୍ତି ନାହିଁ, ଜଣେ ଅନ୍ୟର ଆହାର ହେଇଥାଏ। ଆପଣ ବାଘ ମଧ୍ୟ ଥିଲା ଏବଂ ମହିଷୀ ମଧ୍ୟ ଥିଲା। ସ୍ୱାଭାବିକ ପରିସ୍ଥିତିରେ ସମାଜରେ ମହିଷୀ ବାଘର ଆହାର ହେଇଥାଏ, କିନ୍ତୁ ଦୁହେଁ ଶିବଙ୍କର ବରଯାତ୍ରୀରେ ବାହାରିଲେ। ପ୍ରକୃତିର କଣ୍ଟ୍ରାଡିକ୍ସନ୍ ଭିତରେ ସମସ୍ତଙ୍କୁ ସାଙ୍ଗରେ ନେବାର ସବୁଠାରୁ ଶ୍ରେଷ୍ଠ କଳା ପ୍ରଦର୍ଶନ ଯଦି କିଏ ମହାଦେବଙ୍କ ଠାରୁ ଆଉ ସେ କଳା ପ୍ରଦର୍ଶନ କରିବାରେ।
ମହାଦେବଙ୍କ ପାଖରେ ହିଁ ଅଛି। ତ ଆଜି ଦିନରେ ବି ସେଇ କଥା ରହିଛି। ମହାଦେବ ବୋଧହୁଏ ସେଇ କଳା ଯାହା ତାଙ୍କ ସମୟରେ କରିଥିଲେ, ଆଉ ଆଜି ଯେହେତୁ ଶିବ ବିବାହ ଚାଲିଛି, ଆଜି ବି ସେଇ ଭାବ ରହିଥିବ। ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଏଇ ଶିବ ବିବାହ ଶୀତଳ ଷଷ୍ଠୀ ସହିତ ସାମିଲ ହେଉଛନ୍ତି, ଭିନ୍ନ ଜାତିର ବ୍ୟକ୍ତି, ଭିନ୍ନ କର୍ମ କରୁଥିବା ବ୍ୟକ୍ତି।
ସମାଜର ସବୁ ବର୍ଗଙ୍କୁ ନେଇକରି ଇଏ ବାହାଘର ଆୟୋଜନ କରିବା ଏବଂ ଏଇ ବାର୍ତ୍ତା ଦେବା ଯେ ସମସ୍ତଙ୍କୁ ସମାଜରେ ସାଙ୍ଗରେ ନେଇକରି ଯିବା ପାଇଁ ହିଁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଆମକୁ। ଆମର ଦାୟିତ୍ୱ କେବଳ ନିଜର ବିଷୟରେ ଚିନ୍ତା କରିବା ପାଇଁ ନୁହଁ, ଆମର ଦାୟିତ୍ୱ ହେଉଛି ସମାଜ ବାବଦରେ ଚିନ୍ତା କରିବା ପାଇଁ।
ତ ଏଭଳି ଆୟୋଜନ, ଏଭଳି ପର୍ବ ବୋଧହୁଏ ସେ ଯେଉଁ ଶତ୍ରୁତା, ସେ ଯେଉଁ ବିଦ୍ୱେଷ, ସେ ଯେଉଁ ପାତର ଅନ୍ତର, ସେ ଯେଉଁ ରହିଯାଇଛି, ସେସବୁ ଦୂର ହେଇଯିବ।
ଏ ଦୂର ହେବନି, ବାର୍ତ୍ତା ଦେବ। ଏବଂ ଯେତେବେଳେ ଧୀରେ ଧୀରେ ମୋତେ ଲାଗୁଛି, ଆପଣଙ୍କୁ ଆଗରୁ କହୁଥିଲି ମୁଁ ଯେ ଧାର୍ମିକ ଭାବନା ଯେଉଁଟା ଗୋଟେ ସମୟରେ ବିଲୁପ୍ତ ପ୍ରାୟ ଦିଶୁଥିଲା, ଏବେ ଧୀରେ ଧୀରେ ଆରମ୍ଭ ହେଲାଣି।
ଧୀରେ ଧୀରେ, ଧୀରେ ଧୀରେ ତ ସମ୍ବଲପୁର ଶୀତଳ ଷଷ୍ଠୀରେ ସେମିତି ଉଦାହରଣ ଆମେ ଦେଖିବା ପାଇଛୁ କି ବହୁତ ଯେମିତି ସମ୍ପର୍କ ନଥିବ କିନ୍ତୁ ସମ୍ପର୍କ ଯୋଡ଼ି ହେଇଥିବ।
ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ଯେଉଁମାନେ ଏଠି ଶୀତଳଷଷ୍ଠୀ ଯାତ୍ରାର ଉଦ୍ୟୋକ୍ତା ଅଛନ୍ତି, ସେମାନେ ତ ଯାତ୍ରା କରିବେ। ଏଠି 19ଟା 20ଟା ଜାଗାରେ ଛୋଟ ବଡ଼ ହେଇକରି ମୂଳତଃ ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୋଦିପଡ଼ା, ଠାକୁରପଡ଼ା, ଆପଣଙ୍କର ବଡ଼ବଜାର, ଏଭଳିଆ ବଡ଼ ବଡ଼ ମେଢ଼ ବାହାରେ। ତାର ପ୍ରସ୍ତୁତି ସେଠିକାର ଯେଉଁମାନେ ଉଦ୍ୟୋକ୍ତା କରିଥାନ୍ତି। କିନ୍ତୁ ଯେଉଁ ଲକ୍ଷେ ଲୋକ ଆସିବେ, ଲକ୍ଷାଧିକ ଲୋକ, ଏମାନଙ୍କର କଥା କିଏ ଚିନ୍ତା କରେ? ଆପଣ ଦେଖିବେ ଶହ ଶହ ସାମାଜିକ ସଂଗଠନ ଖାଇବା ବ୍ୟବସ୍ଥା କରିବେ ଲୋକଙ୍କୁ।
ବିଭିନ୍ନ ଧାର୍ମିକ ଅନୁଷ୍ଠାନ।
ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଆପଣ ଏଠି ସବୁ ଧର୍ମର ଲୋକଙ୍କୁ ପାଇବେ ସେଦିନ ରାସ୍ତାରେ।
ଯେତେବେଳେ ସୁରେଶ ପୂଜାରୀ ଜାଣିଲେ କି ସିଏ କନ୍ୟା ପିତାର ଦାୟିତ୍ୱ ନେବେ, କମିଟି ନିଷ୍ପତ୍ତି ନେଲା, ଆପଣଙ୍କ ବି ଇଚ୍ଛା ହେଲା, ପରିବାରର ବି ଇଚ୍ଛା ହେଲା, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମନରେ କିଛି ଚାଲିଛି କି ମୁଁ ଝିଅର ବାପା, ମୁଁ ସବୁ ସଠିକ ଭାବରେ ହଉ? କାରଣ ଝିଅ ବାପା ବହୁତ ଟେନସନରେ ଥାନ୍ତି ବାହାଘର ସମୟରେ।
ନାଇଁ, ମୁଁ ମୋର ଜୀବନରେ କେବେ ମୁଁ ଟେନସନରେ ରହିନାହିଁ। ଟେନସନରେ ନ ରହିବାର କାରଣ ହେଉଛି ଯେ ଆମର ତ ପ୍ରଥମତଃ ଆମର ଯୌଥ ପରିବାର। ଛୋଟ ଅବସ୍ଥାରୁ ମୋତେ ସେମାନେ ସମର୍ପି ଦେଇଛନ୍ତି ସମାଜ ପାଇଁ। କେବେ ମୁଁ ଘରର କଥା ବୁଝିଲି ନାହିଁ। ଅପର ପକ୍ଷରେ ମୋର କଥା ସେମାନେ ବୁଝିଲେ ଏବଂ ସମାଜରେ କାମ କରୁ କରୁ ଏଭଳିଆ ଲୋକଙ୍କ ଆମେ ସମ୍ପର୍କରେ ଆସିଛୁ, ତିଆରି କରିଛୁ, ମିଶିକିରି କାମ କରୁଛୁ, ଯେଉଁଟାକୁ ଆମେ ଆମ ଭାଷାରେ କାର୍ଯ୍ୟକର୍ତ୍ତା କହୁ। ସମାଜରେ ସାମାଜିକ ସଂଗଠନ ତିଆରି କରୁଛୁ, ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିର୍ମାଣ ହେଇଛନ୍ତି। ଦଳର କାମ କରୁ କରୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ସେଥିରେ ମଧ୍ୟ ଦଳୀୟ କାମ କରୁ କରୁ ସେମାନଙ୍କ ସାଙ୍ଗେ ମିତ୍ରତା। ତେଣୁ ପରିବାରଟା ବହୁତ ବଡ଼ ହେଇଯାଇଛି। ଯେବେ କୌଣସି ବଡ଼ କାମର ଆବଶ୍ୟକତା ପଡ଼େ, ନିର୍ବାଚନ ସମୟରେ ବଡ଼ କାମର ଆବଶ୍ୟକତା ପଡ଼େ, ଘରେ ସାମାଜିକ କାର୍ଯ୍ୟକ୍ରମ ହେଲେ ବଡ଼ କାମର ଆବଶ୍ୟକତା ପଡ଼େ। ଏବେ ସବୁଠାରୁ ବଡ଼ କାମ ହେଲା ଯେ ଦେବଦେବ ମହାଦେବଙ୍କର ସାଙ୍ଗରେ କନ୍ୟା ରୂପରେ ପାଇକରି ମାତା ପାର୍ବତୀଙ୍କ ବାହାଘର କରିବା। ତେଣୁ ଯଦି ସତ ଶୁଣିବାକୁ ଆପଣ ଚାହିଁବେ ଏବଂ ସତ କହିବା ପାଇଁ ମୁଁ ଚାହିଁବି, ଇଏ ସମସ୍ତ ପ୍ରସ୍ତୁତିରେ ମୋର ଭୂମିକା ନଗଣ୍ୟ କହିଲେ ଚଳେ। ପରିବାରର ଲୋକ ଏବଂ ମୋର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଏଇ ନିମନ୍ତ୍ରଣ ପତ୍ର ବାଣ୍ଟିବା ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଶୀତଳଷଷ୍ଠୀ ଯାତ୍ରା ହୁଏ, ଝିଅର ବାହାଘର ପୁଣି ଝିଅ କିଏ? ଝିଅ ହେଉଛନ୍ତି ସ୍ୱୟଂ ମାତା, ଯାହାଙ୍କୁ ଆମେ ମା ବୋଲି କହୁଛୁ। ୟା ଆଗରୁ ଘରର ଲୋକ ସୀତାଙ୍କର ସାଙ୍ଗରେ ରାମଙ୍କର ମଧ୍ୟ ବିବାହ କରିଥିଲେ। ହେଲା, ମାତା ସୀତା ମଧ୍ୟ ଝିଅ ହେଇକରି ଆମେ ରାମଙ୍କୁ କନ୍ୟାଦାନ କରିଥିଲୁ। ତେଣୁ ଏଇଟା ଗୋଟେ ନିଆରା ପର୍ବ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ନହେଲେ ଏତେ ବଡ଼ ଦାୟିତ୍ୱ ତୁଲେଇବାଟା ସହଜ ହୁଏ ନାହିଁ। ଆଉ ମୋ ପାଖରେ ସମୟ ମଧ୍ୟ ନାହିଁ ବେଶୀ ସମୟ ଦେବା ପାଇଁ, ଏଥିପାଇଁ ଯେ ରାଜସ୍ୱ ବିଭାଗଟା ଏଭଳିଆ ଗୋଟେ ବିଭାଗ, ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, 365 ଦିନ 12 ମାସ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ପ୍ରାଥମିକତା ତ ରାଜଧର୍ମ। ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି, ସେ ଦାୟିତ୍ୱକୁ ପାଳନ କରିବାଟା ହେଉଛି ଦାୟିତ୍ୱ ନମ୍ବର 1।
ତ ରାଜନେତା ପାଇଁ ସାମାଜିକ ବା ପରିବାର ପାଇଁ ଟିକେ ସମୟ କମ୍ ଥାଏ।
ସମୟ ଆଦୌ ନଥାଏ। ଯିଏ ନିଷ୍ଠାର ସହିତ ମୁଁ କେବେ ଦିନେ, ବିଗତ 5 ବର୍ଷ ସାଂସଦ ଥିଲି, ଗୋଟିଏ ବର୍ଷ ଓଡ଼ିଶାର ମନ୍ତ୍ରୀ ଅଛି, ଏ 6 ବର୍ଷ ଭିତରେ ଦିନେ କେବେ ସମ୍ପୂର୍ଣ୍ଣ ଦିନ ଘରେ ରହିବାର ମୋର ମନେ ନାହିଁ।
ଆପଣଙ୍କ ପାଖରେ ସମୟ ନଥାଏ।
କେବଳ ଗତକାଲି ମୋର ଯାହା ମନେ ପଡ଼ୁଛି, 6 ବର୍ଷ ଭିତରେ ପ୍ରଥମ ଥର ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଦିନ ଘରେ ରହିଲି। ଘରୁ ଆଉ ବାହାରକୁ ବାହାରିବା ପାଇଁ ମୋତେ ସୁଯୋଗ ମିଳିଲା ନାହିଁ।
ଝିଅର ବାହାଘର ପାଇଁ ଗୋଟିଏ ଦିନ ଘରେ ରହିଛନ୍ତି।
ଯେଉଁ ଆତିଥ୍ୟ ଦେବାର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ପାଇଁ ମୋର 6 ବର୍ଷ ଭିତରେ ବୋଧେ ଗୋଟିଏ ଦିନ ଘରେ ରହିବାର ସୌଭାଗ୍ୟ ପାଇଲିନି।
ତ ମାତା ପାର୍ବତୀ ସେ ବ୍ୟବସ୍ଥାଟି କରିଥିଲେ, ଅନ୍ତତଃ 24 ଘଣ୍ଟା ଘରେ ତ ରୁହ।
ସ୍ୱୟଂ ସ୍ୱୟଂ ସେ ହିଁ କରାଉଛି।
ଭାଇ 2-3 ଦିନ।
ଏଇଟା ଦେବ ଆଶୀର୍ବାଦ ନହେଲେ, ଦେବ ନିର୍ଦ୍ଦେଶ ନହେଲେ ଏ କାମ କିଏ କରିବ? ମାତା ପାର୍ବତୀଙ୍କର ପିତା ହେବାଟା ମଧ୍ୟ, ପିତାମାତା ହେବାଟା ମଧ୍ୟ ପୂର୍ବ ନିର୍ଦ୍ଧାରିତ। ତେଣୁ କରୁ କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ସବୁ କରଉଛି, ଆମେ ନିମିତ୍ତର ମାତ୍ର।
ଆପଣ ସେଥିରେ ବିଶ୍ୱାସ କରନ୍ତି?
ଶହେ 100%।
ପତ୍ର ବି ହେଲେ ପ୍ରଭୁଙ୍କ ଇଚ୍ଛାରେ। ଆପଣଙ୍କ ପରାଜୟ ବି ହବ ପ୍ରଭୁଙ୍କ ଇଚ୍ଛାରେ, ଆପଣଙ୍କ ବିଜୟ ବି ହବ ପ୍ରଭୁଙ୍କ ଇଚ୍ଛାରେ।
ଦେଖନ୍ତୁ, ଗୋଟେ ଶ୍ଲୋକ ଅଛି ଶ୍ରୀମଦ୍ ଭାଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଜୁନ, ତୁ ତୋର କର୍ତ୍ତବ୍ୟ କରିଯା, ଫଳ ବାବଦରେ ଚିନ୍ତା କର ନାହିଁ, ଯେହେତୁ ଫଳ ତୋ ହାତରେ ନାହିଁ, କର୍ତ୍ତବ୍ୟ ତୋ ହାତରେ ଅଛି। ଏବଂ ସେଥିରେ ପୁଣି ଭଗବାନ ଏଇଟା ବି କହିଛନ୍ତି, ଯିଏ କର୍ମ ଯେ ନିଷ୍ଠାର ସହିତ କରେ, ତାର ଫଳ ଭଗବାନ ନିଶ୍ଚିତ ଭାବରେ ଦେବେ।
ଆପଣ ବିଚଳିତ ହୁଅନ୍ତି?
ମୁଁ ବିଚଳିତ ହୁଏନି।
ଆପଣ ଗୀତା ପଢ଼ନ୍ତି?
ସବୁଦିନ ପଢ଼େ।
ଗୀତା ପଢ଼ିକି ଜୀବନରେ ପରିବର୍ତ୍ତନ ଆସିଛି?
ଜୀବନରେ ଯାହା ପରିବର୍ତ୍ତନ ଆସିଛି, ଏକ ତ ପିତାମାତାଙ୍କର, ଗୁରୁଜନମାନଙ୍କର ଶିକ୍ଷା, ସମାଜରେ ବରିଷ୍ଠମାନଙ୍କର ଶିକ୍ଷା, ସହଯୋଗୀମାନଙ୍କର ସହଯୋଗ ଏବଂ ସବୁଠାରୁ ଉର୍ଦ୍ଧ୍ୱରେ ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା ହେଉଛି ଜୀବନର ସାରାଂଶ। ମୁଁ ଦେଖନ୍ତୁ, ନିର୍ବାଚନ ହାରିଛି ମୁଁ 2004 ମସିହାରେ ବିଧାନସଭା ନିର୍ବାଚନ ହାରିଲି। ମୁଁ ଜାଣିଲି ଯେ ଏଇଟା ଭଗବାନଙ୍କର ଅନ୍ୟ କିଛି ଇଚ୍ଛା ଅଛି ଆଉ ହାରିବାଟା ବୋଧେ ମୋ ପାଇଁ ଭଲ, ଭଗବାନ ଚାହୁଁଛନ୍ତି ହାରୁ, ତା ପାଇଁ ମୋ ପାଇଁ ଅନ୍ୟ କୌଣସି କାମ ରଖିଥିବେ।
କାନ୍ଦିଛନ୍ତି ଆପଣ?
ନାଇଁ।
କେବେ କାନ୍ଦି ନାହାନ୍ତି?
କେବେ କାନ୍ଦିଛି କେତେବେଳେ ମୁଁ, ମୋର ଜଣେ ବଡ଼ ଭଉଣୀ ଥିଲା, ଯେତେବେଳେ ମୁଁ ମେଟ୍ରିକ୍ ପଢ଼ୁଥିଲି, ଠିକ୍ ମୋର ଉପର ଭଉଣୀ ତାର ଦେହାନ୍ତ ହେଇଗଲା। ଏବଂ ଆମର ସମାଜରେ ପ୍ରକୃତରେ ଭାଇ ଭଉଣୀର ସମ୍ପର୍କ ଠାରୁ ଆଉ ମଧୁର ସମ୍ପର୍କ ନାହିଁ। ସେ ମୋର ଗାଇଡ଼ ଥିଲା, ସେ ମଲାବେଳେ କାନ୍ଦିଛି। ଲୁହ ନ ବାହାରିଲେ ବି ବାପା ମା' ମଲାବେଳେ, ବାପା ତ ଛତ୍ରଛାୟା, ମା ଛତ୍ରଛାୟା। 100 ଥର ଯଦି ଆପଣ ଜନ୍ମ ହେବେ ବେଲେ ମଧ୍ୟ ଆପଣ ବାପା ମାଆଙ୍କ ଋଣ ଶୁଝିପାରିବେ ନାହିଁ। ମନରେ ଆଜି ବି ଅବସୋସ ଅଛି ଯେ ଆଉ ବର୍ଷେ ଅଧେ ଯଦି ବଞ୍ଚିଥାନ୍ତେ, ସେମାନଙ୍କର ଛତ୍ରଛାୟା ମୋତେ ମିଳିଥାନ୍ତା। ଆଜି ଶୀତଳଷଷ୍ଠୀ ଯାତ୍ରାରେ ମୁଁ ମାତା ପାର୍ବତୀଙ୍କର ପିତା ହେଇଛି, ବାପା ମା' ଥିଲେ କେତେ ଖୁସି ହେଇଥାନ୍ତେ। କିନ୍ତୁ ପୁଣି ସେଥିରେ ଶାସ୍ତ୍ର ତ କହୁଛି, ବାପା ମା' ସ୍ୱର୍ଗରେ ଥିଲେ ମଧ୍ୟ ଉପରୁ ଥାଇକି ମଧ୍ୟ ଆଶୀର୍ବାଦ ନିଶ୍ଚୟ ପ୍ରଦାନ କରୁଥିବେ, ସବୁ ଦେଖୁଥିବେ, ଆଉ ଭଲ କାମ କଲେ ସେମାନେ ଆନନ୍ଦିତ ମଧ୍ୟ ହେଉଥିବେ।
ଆଜ୍ଞା, ରାଜନୀତିକ ଜୀବନରେ ଅନେକ ଝଡ଼ଝଞ୍ଝା ଆସେ, ଅନେକ ଝଡ଼ଝଞ୍ଝା ଆପଣ ଦେଖିଛନ୍ତି, ପାରିବାରିକ ଝଡ଼ଝଞ୍ଝା ବି ଆସେ, ତାହା ମଧ୍ୟ ବି ଆପଣ ଦେଖିଛନ୍ତି, ସବୁ କଥାକୁ ବାଲାନ୍ସ କରି ନେଉଛନ୍ତି। କିନ୍ତୁ ଅନେକ ସମୟରେ କଥା କୁହାଯାଏ କି मर्द को दर्द नहीं होता। ସତରେ କଣ मर्द को दर्द नहीं होता?
ନାଇଁ, ନିଶ୍ଚିତ ଭାବରେ କଷ୍ଟ ହୁଏ ଏବଂ ସେ କଷ୍ଟକୁ ସହିବା ପାଇଁ ପଡ଼େ। ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଅସ୍ତ ହୁଏ, ଠିକ୍ ସେଇଭଳିଆ ମଣିଷ ଜୀବନଟା ତ ସୁଖ ଦୁଃଖର କାହାଣୀ। ତେଣୁ ଯେତେ ଖୁସିର ସମୟ ଆସିଲେ ମଧ୍ୟ ଉତ୍ଫୁଲ୍ଲିତ ହେବା କଥା ନୁହଁ, ସବୁ କ୍ଷଣସ୍ଥାୟୀ।
ଏବଂ ସୁଖର ସାଙ୍ଗରେ ଦୁଃଖ ମଧ୍ୟ ଆସିବ, ତାକୁ ଦେଖିକିରି ବିଚଳିତ ହେବା କଥା ନୁହଁ, ସେ ବି କ୍ଷଣସ୍ଥାୟୀ।
ସୁରେଶ ପୂଜାରୀ ଅହଙ୍କାରୀ ନା ସ୍ୱାଭିମାନୀ?
ଦେଖନ୍ତୁ, ଅହଙ୍କାର ହେଉଛି ସବୁଠାରୁ କ୍ରୂର ମାନବୀୟ ଧର୍ମ। ଭଗବାନ ଜନ୍ମ, ମଣିଷ ଜନ୍ମ ଯାହାଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ଭଲ ଗୁଣ ବି ଦେଇଛନ୍ତି, ଖରାପ ଗୁଣ ବି ଦେଇଛନ୍ତି। ସ୍ୱାଭାବିକ ଭାବରେ ମଣିଷ ଭାବରେ ମଧ୍ୟ ମୋର ଭଲ ଗୁଣ ଥିବ, ଖରାପ ଗୁଣ ଥିବ ଏବଂ ଖରାପ ଗୁଣର
ତାଲି କ'ଣ ଭଲ ଗୁଣ ଅଛି, କ'ଣ ଖରାପ, ଯଦି ଆମେ କେବେ ତର୍ଜମା ଆପଣ ନିଜେ କରିଛନ୍ତି?
ଭଲ ଗୁଣ ନାଇଁ, ଭଲ ଗୁଣ ବାବଦରେ ମୁଁ ନିଶ୍ଚୟ ତର୍ଜମା କରିଛି, କିନ୍ତୁ ଭଲ ଗୁଣ ବାବଦରେ କହିବାଟା ହିଁ ଅହଙ୍କାର ହେଇଯିବ। ଆଉ ଯେତେ ଖରାପ ଗୁଣ ଅଛି ସେଟା ମୁଁ ଜାଣିଛି।
ତାକୁ ତର୍ଜମା ବି କରିଛନ୍ତି।
କେବଳ ହିନ୍ଦୁ ଧର୍ମ ଶାସ୍ତ୍ର ନୁହଁ, ଅନ୍ୟ ଧର୍ମଶାସ୍ତ୍ର ମାନେ ମଧ୍ୟ ମୁଁ ପଢ଼ିଛି। ସେଥିରେ କୋରାନକୁ ଜାଣିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିଛି, ବାଇବଲକୁ ଜାଣିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିଛି, ଗୁରୁ ଗ୍ରନ୍ଥ ସାହେବର ମଧ୍ୟ ଉପଦେଶ ବଳି ମଧ୍ୟ ଅଧ୍ୟୟନ କରିବାର ଚେଷ୍ଟା କରିଛି।
ପରିବାର ପ୍ରତି ଜଣେ ରାଜନେତା ଉତ୍ସର୍ଗ ହେବା ଟିକେ କଷ୍ଟ ହେଇଯାଏ।
ନାଇଁ, ଯେତେ ଲୋକ ଦେଖନ୍ତୁ, ଜନପ୍ରତିନିଧି ଯେତେ ଜଣ ଅଛନ୍ତି, ଯଦି ଆପଣ ସତ୍ୟ ଶୁଣିବା ପାଇଁ ପ୍ରସ୍ତୁତ, ଲୋକେ ହୁଏତ ଲୋକଙ୍କର ଦୃଷ୍ଟିକୋଣ ଆମ ବାବଦରେ ଭିନ୍ନ, ରାଜନେତା ବାବଦରେ ସମାଜର ଦୃଷ୍ଟିକୋଣ ବହୁତ ଭଲ ନୁହଁ, କିନ୍ତୁ ସେ ଭିତରେ ବି ଯେଉଁମାନେ ସମାଜରେ କାମ କରୁଛନ୍ତି, ସେମାନେ କେତେ କଠିନ ପରିସ୍ଥିତିରେ କାମ କରୁଛନ୍ତି। ବାପା ମାଆକୁ ସମୟ ଦେଇ ହୁଏ ନାହିଁ, ସ୍ତ୍ରୀକୁ ସମୟ ଦେଇ ହୁଏ ନାହିଁ, ପରିବାରକୁ ସମୟ ଦେଇ ହୁଏ ନାହିଁ, ଛୁଆ ପିଲାମାନଙ୍କୁ ସମୟ ଦେଇ ହୁଏ ନାହିଁ। ସେଥିରେ ଯେଉଁ କଷ୍ଟ ନିଶ୍ଚୟ ହୁଏ, ସେ କଷ୍ଟ ବେଦନା ଆପଣଙ୍କୁ ଲୁଚେଇକି ରଖିବା ପାଇଁ।
ଶେଷଥର କେତେବେଳେ ସମୟ ବିତେଇଥିଲେ ଏ ଶୀତଳ ଷଷ୍ଠୀ ବ୍ୟତୀତ ପରିବାର ସହିତ ଟିକେ ଅଧିକା ସମୟ?
5 ବର୍ଷ ତଳେ ସୀତା ବିବାହ କରିଥିଲୁ। ଯେତେବେଳେ ବଡ଼ ପିଲାର ବାହାଘର କଲି, ସେ ସମୟରେ କିଛି ସମୟ ନିଶ୍ଚୟ ଦେଇଥିଲି। ଝିଆରୀର ବାହାଘର କଲା ବେଳକୁ କିଛି ସମୟ ଦେଇଥିଲି। ତ ଏଇଭଳିଆ ହାତ ଗଣିଦେବି ମୁଁ କେଉଁ କେଉଁ ଅକେଜନରେ ଘର ପାଇଁ ସମୟ ଦେଇଛି।
ସ୍ତ୍ରୀକୁ ପ୍ରଶଂସା କେବେ କରିଥିଲେ ଲାଷ୍ଟରେ?
ଦେଖନ୍ତୁ, ମୋର ସ୍ତ୍ରୀକୁ ମୁଁ ଦେଖିନି ବାହାଘର ବେଳକୁ। ମୋର ବାପା ମା ପ୍ରକୃତରେ ସ୍ତ୍ରୀକୁ ବାଛିଥିଲେ ବାହା କରିବା ପାଇଁ।
ଏବଂ ଅନ୍ୱେଷଣରେ ଯାଇନଥିଲେ?
ନାଇଁ, ମୋତେ କହିଲେ ସେମାନେ ଥରେ ଦେଖିକିରି ଆ। ମୁଁ କିନ୍ତୁ ଇଏ କନ୍ୟା ଦେଖିବା ପରମ୍ପରାର ପରିପନ୍ଥୀ, ମୁଁ ସେଥିପାଇଁ କହିଲି ମୁଁ ଯିବି ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ବାପା ମା ଆପଣଙ୍କର ଅନିଷ୍ଟ କରିବେ କି?
ଯାହା କରିବେ ଭଲ କରିବେ।
ବାପା ମା କଲା ନିଷ୍ପତ୍ତି କଲା ପରେ ଆପଣ କିଏ?
ତ ବାପା ମା ଯାହାକୁ ପସନ୍ଦ କଲେ ଆପଣ ତାଙ୍କୁ ବିବାହ କଲେ?
ମୁଁ ବାହାଘର ପରେ ହିଁ ମୋ ସ୍ତ୍ରୀର ଚେହେରା ଦେଖିଲି।
ତାପରେ ଭଲ ପାଇଲେ?
ନାଇଁ, ଭଲ ତ ପାଇବାଟା ଏକ ମାନବୀୟ ଗୁଣ, ଏଟା ସମସ୍ତଙ୍କୁ ଭଲ ପାଇବା।
ଗୋଟେ ସ୍ତ୍ରୀଟେ ଚାହେଁ ନା ତ ସ୍ୱାମୀ ଟିକେ ପ୍ରଶଂସା କରୁ କି ବହୁତ ସୁନ୍ଦର ଦେଖାଯାଉଛ।
ମୋର ମନରେ ଶଙ୍କା ଅଛି ଯେ ମୁଁ ଜଣେ ଆଦର୍ଶ ପତି ହେଇଥିବି କି ନାହିଁ, ମୋର ଶଙ୍କା ଅଛି। ସ୍ତ୍ରୀ ଯିଏ ପର ଘରକୁ ବାହା ହେଇକରି ଆସେ, ତାର ମନରେ ଯେଉଁ ଆକାଂକ୍ଷା ଥାଏ ଯେ ମୋର ସ୍ୱାମୀ ମୋତେ ବେଶୀ ସମୟ ଦିଅନ୍ତା, ସମସ୍ତ ଝିଅର ଆକାଂକ୍ଷା ରହିବ। ମୁଁ ଜାଣିନାହିଁ ସେଟା ମୋର ସ୍ୱାମୀ, ମୋର ସ୍ତ୍ରୀଟା ଆପଣଙ୍କୁ ବେଟର ତାର ଉତ୍ତର ଦେବ, କିନ୍ତୁ ମୋର ମନରେ ମନରେ ଲାଗିଛି ଯେତିକି ପତି ଭାବରେ କରିବା କଥା ହୁଏତ ସେତିକି କରିବା ପାଇଁ ମୁଁ ସକ୍ଷମ ହେଇନଥିବି। କିନ୍ତୁ ଅପରପକ୍ଷରେ ସମାଜରେ ମୋର କାମ କଲାବେଳକୁ ଯାହା ଘରର ଦାୟିତ୍ୱ ତାର ଥିଲା, ମୁଁ ତାଠୁ ଆଶା କରୁଥିଲି ଯିଏ ମୋର ବାପା ମାଆକୁ ସେ ଶାଶୁ ଶ୍ୱଶୁର ଭଳିଆ ବ୍ୟବହାର ନ କରୁ, ବାପା ମା' ଭଳିଆ ବ୍ୟବହାର କରୁ ଏବଂ ମୋର ଅନୁପସ୍ଥିତିରେ ମୋର ଦାୟିତ୍ୱ ଏବଂ ତାର ଦାୟିତ୍ୱ ଦୁଇଟା ସମାହିତ କରୁ। ମୋର ପ୍ରକୃତରେ ମୋର ସ୍ତ୍ରୀ ଏବଂ ଭାଇର ସ୍ତ୍ରୀ, ସେ ଦୁହେଁ ମୋର ବାପା ମାଆଙ୍କର ଯେତିକି ଯତ୍ନ ନେଇଛନ୍ତି, ଯେତିକି ସେବା କରିଛନ୍ତି, ତେଣୁ ସେମାନଙ୍କର ସବୁ ଭୁଲ ମୁଁ କ୍ଷମା କରିବା ପାଇଁ ପ୍ରସ୍ତୁତ। ଯେଉଁ
କିନ୍ତୁ ଆପଣଙ୍କ ଭୁଲକୁ କିଏ କ୍ଷମା କରିବ? ଆପଣ ତାଙ୍କୁ ସମୟ ନ ଦେବା, ତାଙ୍କ କଥା ନ ବୁଝିବା।
ନାଇଁ, ସେଥିରେ
ସମୟ ମିଳିବନି ରାଜନେତା ହିସାବରେ।
ନାଇଁ, ସେମିତି ନୁହଁ, ବହୁତ ମୁଁ କରିନାହିଁ ନୁହଁ। ଯେତେବେଳେ ସାଂସଦ ଥିଲି ମଧ୍ୟ ବହୁତ ସମୟକୁ ବହୁତ ଜାଗାକୁ ଗସ୍ତ କଲାବେଳକୁ କିଛି ଜାଗାକୁ ତାକୁ ମଧ୍ୟ ନେଇକରି ଯାଇଛି। ଯେଉଁ ଯେଉଁ ଜାଗାକୁ ଯିବାର ତାର ଆଗ୍ରହ ଥାଏ ତାକୁ ନେଇକରି ଯାଇଛି ହେଲା। ଆଉ ଦୁଇ ଛୁଆକୁ ସେ ମଣିଷ କରିଛି।
ତାଙ୍କର ଭଲ କଥା ଜାଣିଛନ୍ତି? ତାଙ୍କର ପ୍ରିୟ କ'ଣ, ତାଙ୍କ ପ୍ରିୟ ରଙ୍ଗ, ତାଙ୍କ ପ୍ରିୟ ଖାଦ୍ୟ?
କେବେ ସୁଯୋଗ ମିଳିଛି? ମୁଁ ଏଇଥିପାଇଁ ଏଇଟା ପଚାରୁଛି, ରାଜନେତାମାନଙ୍କୁ ବହୁତ କମ ସମୟ ମିଳେ ସ୍ତ୍ରୀଙ୍କୁ ଏ କଥା ପଚାରିବା ପାଇଁ।
ନାଇଁ, ଶାଶୁ ଶ୍ୱଶୁର ଭାବରେ ଯାହାକୁ ପାଇବେ, ସ୍ୱାମୀ ଭାବରେ ପାଇବେ, ଦିଅର ଭାବରେ ପାଇବେ, ସେମାନଙ୍କର ପ୍ରତି ସେମାନଙ୍କର କର୍ତ୍ତବ୍ୟ ବୋଧ ବଢ଼ିଯାଏ ଏବଂ ସ୍ୱାଭାବିକ ଭାବରେ ସ୍ୱାମୀ ପ୍ରତି ସ୍ତ୍ରୀର ପ୍ରେମର ତ ତାର ସୀମା ନାହିଁ। କିନ୍ତୁ ଯେତେବେଳେ ସେ ମା ହୁଏ, ତାର ମୋତେ ଲାଗେ ଯେ ତାର ଆଟେନସନ୍ ସ୍ୱାମୀ ଠାରୁ ଯାଇକରି ଛୁଆ ପାଖରେ।
ଛୁଆଙ୍କ ପାଖକୁ ଆଉ ଏବେ ଆପଣଙ୍କ ପ୍ରତି ଆଟେନସନ କମି ଯାଇଛି, ଛୁଆଙ୍କୁ ପଳେଇଛି, ଭାଗ ହେଇଯାଇଛି।
ଏଇଟା ପୁରା ମାନବ ସମାଜର ଏଇଟା ଚରିତ୍ର।
ସ୍ୱାଭାବିକ। ଆଜ୍ଞା, ଯେତେବେଳେ ବି ଶୀତଳ ଷଷ୍ଠୀର କଥା ହଉଛି, ରାଜ୍ୟ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି, ଏହାକୁ କେମିତି ଭଲ ଭାବରେ ପ୍ରଚାର ପ୍ରସାର କରାଯିବ। ଆହୁରି ଇଚ୍ଛା ତ ଥିବ କମିଟି ହିସାବରେ କି ଆହୁରି ଅଧିକ।
ରାଜ୍ୟ ସରକାର କେବେ ଦେଉଥିଲେ, କେବେ ନାହିଁ, ବିଶେଷ ନଗଣ୍ୟ ଅନୁଦାନ ଦେଉଥିଲେ। ବିଜେପି ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 1 କୋଟି 8 ଲକ୍ଷ ଟଙ୍କା 21ଟି ଶୀତଳ ଷଷ୍ଠୀ ଯାତ୍ରାକୁ ଦେଲେ। ସେଥିରେ ମୁଖ୍ୟମନ୍ତ୍ରୀ ପୁଣି 50 ଲକ୍ଷ ଟଙ୍କା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଦେଲେ।
ମୋର ଶେଷ ପ୍ରଶ୍ନ, ବରଗଡ଼ ଧନୁଯାତ୍ରା ଭଳିଆ ଶୀତଳ ଷଷ୍ଠୀ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆପଣ କିଛି ପଦକ୍ଷେପ ନେବା ପାଇଁ ଚାହିଁବେ?
ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ସଫଳ କରିବା ପାଇଁ ସାଧାରଣ ଲୋକର ଯେଉଁ ସହଯୋଗିତା, ଆଉ ଶେଷ ବିଚାରର ବିଷୟ ହେଉଛି, ଦର୍ଶନର ବିଷୟ ହେଉଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ମହାଦେବଙ୍କର ବରଯାତ୍ରୀ ଭଳିଆ ସମସ୍ତଙ୍କୁ ସାଙ୍ଗରେ ନେଇକରି ମାନବ ସମାଜର ଏବଂ ବିଶ୍ୱର କଲ୍ୟାଣ କରିବାର ଯେଉଁ ବାର୍ତ୍ତା, ସେଟା ଜାତୀୟ ସ୍ତରରେ ଏବଂ ଆହୁରି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ କିଛି ଛୋଟ ପ୍ରୟାସ ଆରମ୍ଭ ହୋଇଛି। ବହୁତ ଲମ୍ବା ରାସ୍ତା ଅତିକ୍ରାନ୍ତ ଅତିକ୍ରାନ୍ତ।
ଆହୁରି ଲମ୍ବା ରାସ୍ତା ବାକି ଅଛି। ନିଶ୍ଚୟ ଏ ରାସ୍ତା ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ମଧ୍ୟ ଆଶା କରିବା କି ଆଗାମୀ ଦିନରେ ଏହି ଯାତ୍ରା ଶୀତଳ ଷଷ୍ଠୀ କେବଳ ସମ୍ବଲପୁର ବା ଓଡ଼ିଶା ଭିତରେ ସୀମିତ ନ ରହିକି ଅନ୍ତତଃ ବିଶ୍ୱ ଦରବାରରେ, ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ଜାଣିବେ କିଭଳି ହୁଏ ଶୀତଳ ଷଷ୍ଠୀ, କିଭଳି ହୁଏ ଶିବ ପାର୍ବତୀଙ୍କର ବିବାହ। ସ୍ୱତନ୍ତ୍ର ଉପସ୍ଥାପନା ରଖୁଛୁ। ନମସ୍କାର।